ଆମେ ଆଜି ଯାଉଛୁ ମାଛ ମାରିବା ପାଇଁ। ଏଇ ବାହାରିଲୁ, ଦେଖନ୍ତୁ ସମସ୍ତେ। ଛୋଟ ଜାଲ ଗୋଟେ ଧରିକି ଆମେ ଯାଉଛୁ ମାରିବୁ। ଆଜି ମୋ ସ୍ୱାଇଁ ମାଛ ମାରିବେ, ଆମେ ସବୁ ଖାଇବୁ। ଦେଖିବା, ଖୁଡ଼ି ଜାଲ ଧରିକି ଚାଲିଲେ। ଛୁଆମାନେ ତ ପୁରା ଆଗରେ, ସେମାନେ ମାଛ ଧରିବେ ବୋଲି ପୁରା ଆଗରେ ଯାଇକି ପହଞ୍ଚି ଗଲେଣି। ଆମେ ଯାଇନୁ, ସେମାନେ ଯାଇକି ଆଗରେ। ସିଏ ଜଣେ କାନ୍ଦି ସାରିଲାଣି ମୁଁ ବି ଯିବି ବୋଲି। ନିନି ଯାଇକି ତା ସାଙ୍ଗମାନଙ୍କୁ ସବୁ ଠୁଳେଇ ଆଣିଲାନି ଯିବା ବୋଲି। ସେପଟେ ବାଉଁଶ ଫାଉଁଶ ଉଠେଇଦେଲୁ। ଉଠେଇ ସାରିଲା ପରେ ଏବେ ମାଛ ଧରିବୁ। ନିନି ସେପଟେ ରୁଷିକି ତାର ବସିଛି, ତା ବାପା ଧମକେଇ ଦେଲେ ବୋଲି। ଏପଟେ ତା ସାଙ୍ଗମାନେ ସବୁ ଡାକୁଛନ୍ତି, ସେ ପଳେଇ ବୋଲି ଉପରେ ଚଢ଼ିଗଲାଣି। ଏବେ ଦେଖନ୍ତୁ ଜାଲରେ କେତେ ଲାଗୁଛନ୍ତି ମାଛ, ଦେଖିବା। ଏ ବାବା, ଇଏ ତ ପୁରା ଛୋଟ ଛୋଟ ମାଛ ଗୁଡ଼ା ହିଁ ଲାଗିଲା। ଆଜି ତ ବଡ଼ ଲାଗିବ ନା ନାହିଁ କେଜାଣି। ଖୁଡ଼ି ଏପଟେ ମାଛ ଧରିବେ ବୋଲି ସିଏ ଛିଡ଼ା ହେଇକି ରହିଛନ୍ତି। ଦେଖିବା କେତେ। ଏଇ ଦେଖନ୍ତୁ ମାଛ, ଛୋଟ ଛୋଟ ମାଛ ଗୁଡ଼ା ସବୁ ପଡ଼ିଲେ। ଏବେ ସରିଲା, ବାଉଁଶ ଗୁଡ଼ା ପୁଣି ପକେଇଦେବା ପୋଖରୀକୁ। ବାଉଁଶ ସବୁ ପକେଇଦେଲୁ, ଆମକୁ ହିଁ ପକେଇବା ପାଇଁ ପଡ଼ିଲା ସବୁ ଲାଷ୍ଟରେ। ଏପଟେ ଖୁଡ଼ି ତାଙ୍କର ମାଛ ରେଡ଼ି କରିଦେଲେ ଧୁଆ ଧୋଇ କରିକି। ମା ଏପଟେ ଚାମଚଟା ମାରୁଛନ୍ତି। ମାଛ ପୁରା ଭାଜିକି ରେଡ଼ି କରିଦେଲି। ଏବେ ଦେଖନ୍ତୁ ଖାଇବା। ତାପରେ ଏବେ ରହିଲୁ, ଜୟ ଜଗନ୍ନାଥ।